ଆଣ୍ଟିଙ୍କର କମ୍ପିଟିସନ୍, କିନ୍ତୁ ଆମର ମହାରାଣୀ ଆମର 20 ମିନିଟ୍ସ ହବ ସେ ହେୟାର ଷ୍ଟାଇଲ୍ ବନେଇ ନିଜକୁ
ଷ୍ଟାଇଲ୍ ମାରିକି ଆସିଛି। ଆଉ କ'ଣ କରିବି, ବ୍ୟାକ୍ ମାନେ ଆମେ ବ୍ୟାକଗ୍ରାଉଣ୍ଡରେ ରହିବା ନା, ତ ସେଠି ଆମେ ଭିଡ଼ିଓସ୍ ବନେଇବା, ଫଟୋ ଉଠେଇବା, ସେଇଆ ଖୁସି ଗୋଟେ। ଆଉ ହ୍ୟାଲୋ, ହାଇ, ନମସ୍କାର। I Hope ଆପଣମାନେ ସମସ୍ତେ ଭଲ ଥିବେ। I no ବ୍ଲଗ୍ଟା ଟିକେ ବହୁତ ଦିନ ଗ୍ୟାପ୍ରେ ଆସିଛି, but I am so sorry for that. And ପଛରୁ ଫ୍ୟାନ୍ ସାଉଣ୍ଡ ହେଉଛି। ମୁଁ ଅଲରେଡ଼ି ରୋଷେଇ ଘରେ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ସକାଳଠୁ ଉଠିଲା ପରଠୁ ରୋଷେଇ ଘରେ ହିଁ ଅଛି, କାହିଁକିନା ମାଆଙ୍କୁ ହେଲ୍ପ କରୁଛି, ମାଆଙ୍କର ସୁଟ୍ ଅଛି ସେଥିପାଇଁ। ଆଣ୍ଡ ଫ୍ୟାନ୍ ଏଥିପାଇଁ କି ଆମମାନଙ୍କୁ ଗରମ ଲାଗୁଛି ମା ଝିଅଙ୍କୁ ରୋଷେଇ ଘରେ ବହୁତ, ତ ଆମର ଫ୍ୟାନ୍ ସବୁବେଳେ ଏଇଠି ଚାଲିଥାଏ। ଆଣ୍ଡ ମା ଯାଉଛନ୍ତି ଆଜି ଦିଦି ନମ୍ବର 1, ଯେଉଁଟାକି ଜି ସାର୍ଥକରେ ଆପଣମାନେ ଜାଣିଥିବେ ସମସ୍ତେ। I feel ଯଦି ଦେଖିନାହାନ୍ତି ତାହେଲେ ମାଆଙ୍କ ଏପିସୋଡ଼ଟା ତ ଜମା ବି ଦେଖିବାକୁ ଭୁଲିବେନି। ଆଣ୍ଡ ମା ଅଲରେଡ଼ି ସକାଳୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ଲାଇକ୍ ମାନେ ଜଷ୍ଟ ଘର ଡ୍ରେସ୍ରେ ହିଁ, କାହିଁକିନା ସେମାନେ କହିଥିଲେ କିଛିଟା କ୍ଲିପ୍ସ ତାଙ୍କୁ ପଠାଇବା ପାଇଁ ରୋଷେଇ କରିବାର, ତ ଆମେ ସେଇଟା ହିଁ କରୁଛୁ। ତା ଭିତରେ ଏତେ ସାରା ପିଠା ବନେଇଲା ବେଳକୁ ଅବଭିୟସଲି ଟାଇମ୍ ଲାଗିବ। ବଟ୍ ମା ବହୁତ ଏକ୍ସାଇଟେଡ଼ ଅଛନ୍ତି ନା? କେତେ ଖୁସି?
ଖୁସି।
ଡର ଲାଗୁଛି?
ଟିକେ ଟିକେ ଡର ଲାଗୁଛି।
ମା ଆକ୍ଚୁଆଲି ଦେଖି ଦେଖି ଡରିକି ଅଛନ୍ତି କି ଯେ ସେ ବଜରଟା ପ୍ରେସ୍ କରିପାରିବେ କି ନାହିଁ, ଯଦି କୋଶ୍ଚିନ୍ ଆସୁଥିବ ତାପରେ ବି ନ କହିପାରିବେ, ସେୟା ଭାବି ଭାବି। But it's a game, fun ପାଇଁ ଯିବା କଥା। ଆଣ୍ଡ ଅଲରେଡ଼ି ମୁଁ କହିଦେଉଛି ସମସ୍ତଙ୍କୁ, ମାନେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତାର ଅଡ଼ିସନ୍ ହୁଏ, ତ ଆପଣମାନେ ଅଡ଼ିସନ୍ ଦେବେ। ଅଡ଼ିସନ୍ କ୍ଲିୟର୍ କଲା ପରେ ସେମାନେ ଆପଣମାନଙ୍କୁ ଡେଟ୍ ଦେବେ ଯିବା ପାଇଁ। ତାପରେ ଏବେ ଅଲରେଡ଼ି ସକାଳୁ ଗୋଟେ ପିଠା ସରିଗଲାଣି ବୋଧେ?
ମହୁଲ ପିଠା ସରିଯାଇଛି।
ମହୁଲ ପିଠା ଅଲରେଡ଼ି ସରିଗଲାଣି। ଆଣ୍ଡ ଆଉ ଏବେ ତାଳ ପିଠା ପାଇଁ, ମାନେ ତାଳ କାକେରା, କାକେରା ହେବ ନା? ତାଳ କାକେରା ପାଇଁ ମା ଅଲରେଡ଼ି ତାର କ'ଣ ସେଟା କହନ୍ତି, ଆଣ?
ମାନେ
ଜନ୍ତୁଣି, ହଁ, ଜନ୍ତୁଣି, ସେଟା କରିସାରିଲେଣି। ତ ଆମେ ଚାଲନ୍ତୁ, ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ ପ୍ରୋସିଜର୍ ଦେଖେଇବି। ଅଲସୋ ଆମେ ମାନେ ସୁଟିଂ ସେଟ୍ ଯାଏଁ ଯିବା ଯାଏଁ ଆଣ୍ଡ ସେଠି କେମିତି କ'ଣ ଚାଲିଛି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଷ୍ଟେ
ସେ ଆଇରନ୍ ବାଲା।
ସେ ଆଇରନ୍ ବାଲାକୁ ଆଉ ଦବନି।
ଆଣ୍ଟି ନେଇକି ଆଉ ଜଣକୁ ଦେଇଛନ୍ତି।
କ୍ଷୀର କ'ଣ ପାଇଁ ଏତେ ବସୁଛି?
ହେଉଛି ମାଣ୍ଡିଆ ମଣ୍ଡା ହବ।
ମାଣ୍ଡିଆ ମଣ୍ଡାରେ କ୍ଷୀର ପଡ଼େ?
ଜନ୍ତୁଣିରେ କ୍ଷୀର ଟିକେ ପକେଇବି।
ମାଣ୍ଡିଆ ମଣ୍ଡାଟା କ'ଣ ପାଇଁ ଭଲ ନା, ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। ମାଆଙ୍କର ଆକ୍ଚୁଆଲି ଡାଇବେଟିସ୍ କାର୍ବୋହାଇଡ୍ରେଟ୍ ଅଧିକ ଅଛି।
କାର୍ବୋହାଇଡ୍ରେଟ୍ ବେଶୀ ଅଛି ସେଥିରେ।
ଆଣ୍ଡ ମା ଅଲରେଡ଼ି ତାଙ୍କର ଲାଇକ୍ 15-16 ବର୍ଷ ହେଲାଣି ଡାଇବେଟିସ୍ ନା, ସେଥିପାଇଁକା ଗୋଟେ ଖୁସି ଆମର। ଆମର ଏକ୍ସପେରିମେଣ୍ଟ ଚାଲିଥାଏ ସବୁବେଳେ, କେଉଁ କେଉଁ ଫୁଡ଼ରେ ଆମେ ଖାଇପାରିବା, ହେଲ୍ଦି ରହିବ।
ହେଲ୍ଦି ରହିବ ଆଉ।
ବହୁତ ଜଣ ମୋତେ କହିଲା ପରେ ମୁଁ ଚିକେନ୍ ସାଲାଡ଼ ରେସିପିଟା ମୋର ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ। ଦେନ୍ ତାପରେ ମୋତେ ବହୁତ ଜଣ DM କଲେ କି ଆମେ ଏତେ ସର୍ଟ ଭିଡ଼ିଓରେ ଜାଣିପାରିଲୁନି, ଆପଣ ଆଉ ଥରେ ପୁରା ଫୁଲ୍ ଭିଡ଼ିଓଟା ଅପଲୋଡ଼ କରିବେ। ତ ମୁଁ କହିଦେଉଛି, ଚିକେନ୍ ସାଲାଡ଼ଟା ବି ମାଆଙ୍କଠୁ ହିଁ ମୁଁ ଶିଖିଛି। ତ ସେଟା ବି ଆମେ ଗୋଟେ ଦିନ ଫୁଲ୍ ଭିଡ଼ିଓ ଗୋଟେ କରିଦେବା। ସମସ୍ତେ ଜାଣିପାରୁନାହାନ୍ତି ତ କେମିତି କ'ଣ କରାହେଉଛି, ସବୁ ଗୋଟେ ଫୁଲ୍ ଭିଡ଼ିଓ କରିଦେବା।
ନିଶ୍ଚୟ, ନିଶ୍ଚୟ।
ତ କ୍ଷୀରଟା ଏବେ ଗରମ ହେଉଛି, ସେ ଗରମ ହେଇସାରୁ। ଏବେ ଟାଇମ୍ ହେଇଛି 9:05। ମୁଁ ଉଠିଲି 7ଟା 8ଟାରେ। ଏମିତି କାମ ନଥିଲେ ମୁଁ 7ଟା 8ଟାରେ ଉଠେ, କାମ ଥିଲେ ଜଲ୍ଦି ଉଠିଯାଏ, ମାନେ ମୋ ନିଜ କାମ ଥିଲେ। ଆଉ କାହା କାମ ଥିଲେ ବି ମୁଁ ଉଠେନି। ତ ମା କିନ୍ତୁ ଉଠିଲେଣି ବହୁତ ଜଲ୍ଦି, 4ଟା 5ଟାରୁ ବୋଧେ ସେ ଉଠିଗଲେଣି, କାହିଁକିନା ତାଙ୍କ କାମ ଅଛି ନା। ସେ ପୁରା 4ଟା 5ଟା ପିଠା ବନେଇକି ନେବେ। ତମ ନାଁ କ'ଣ ଦେଇଛନ୍ତି ଦିଦି ନମ୍ବର 1ରେ? ପିଠା ଦିଦି।
ପିଠା ଦିଦି।
ପିଠା ଦିଦି। ତ ଆମେ ଦେଖିବା ସବୁ ପ୍ରୋସିଜର୍ କେମିତି କ'ଣ କରାହେଉଛି। ଟ୍ରାଏ କରିବି ମାଣ୍ଡିଆ ମଣ୍ଡାଟା କଭର୍ କରିଦେବା ପାଇଁ, ସେ କେମିତି କରୁଛନ୍ତି।
ଆରେ ଖା।
ଟାଟା। ଅନେଇଲ ଫାଲତୁ କ'ଣ ଆସିବ ହେଲା। ଥିଲା ମୋ ନନା, ସେ ବାହାରିକି ଯାଉଥିଲା ଅଫିସ୍, ତ ମୁଁ ତାକୁ ସେଇ ହାଇଡ୍ ଆଣ୍ଡ ସିକ୍ ଚକୋ ଫିଲ୍ସଟା ଖୁଆଉଥିଲି। ଆଣ୍ଡ ତାର ମୋର ଗୋଟେ ଏମିତି ଅଛି କି ମୁଁ କିଛି ଖାଇଲା ବେଳେ ସେ ଜବରଦସ୍ତି ମୋ ପ୍ଲେଟ୍ରୁ ଖାଇଦେବ। ଆଣ୍ଡ ସେ କିଛି ଖାଇଲା ବେଳେ ମୋତେ ଅଟୋମେଟିକାଲି ଭୋକ ଲାଗେ। ନର୍ମାଲି ଗୋଟେ ଜିନିଷ ଦେଖିଲେ ଭୋକ ଲାଗୁନଥିବ, ବଟ୍ ତା ପ୍ଲେଟ୍ଟା ଦେଖିଲେ ମୋତେ ଭୋକ ଲାଗେ। ବଟ୍ ଆଜି ତ ମୁଁ ମାଗିନଥିଲି, ସେ ଗଲାବେଳେ ମୋତେ ନିଜେ ଖୁଆଇ ଦେଇକି ଗଲା। ସୋ ମଚ୍ ଅଫ୍ ପ୍ୟାର। ତ ସେ ଆସିବ, ମାନେ ମୁଁ ତାକୁ କହିଛି କି ଯେହେତୁ ହାଫ୍ ଡେ ନେଇକି ଅଫିସରୁ ପଳେଇ ଆସ, ମାଆଙ୍କୁ ମୋତେ ନେଇକି ଛାଡ଼ିବାକୁ ଯିବୁ। ଆଣ୍ଡ ମୋ ଫ୍ରେଣ୍ଡ ବି ଆସିବ ଦିଶା, ତ ଆମେ ସମସ୍ତେ ମିଶିକି ଯିବୁ। So let's see, I feel ସେ ଆସିବ। ଏଇଟା କ'ଣ, ମାଣ୍ଡିଆ ମଣ୍ଡା?
ମାଣ୍ଡିଆ ମଣ୍ଡା।
ଆଗ ପାଣି ପଡୁଛି ନା?
ହଁ, ଆଗେ ପାଣି ଦେବି।
ପାଣି ପରେ?
ପାଣି ପରେ ଲୁଣ ଦେବି।
ମାଣ୍ଡିଆ ମଣ୍ଡାଟା ଦେଖିଦିଅନ୍ତୁ ସମସ୍ତେ, ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ନାଇଁ ତ ମୋତେ ପର୍ସନାଲି DM ବି କରିପାରିବେ ଆପଣ ଇନଷ୍ଟାଗ୍ରାମରେ କେମିତି ଲାଗିଲା। ତାପରେ ବି ଯଦି ଡାଉଟ୍ ହେଉଛି ତାହେଲେ ମୋତେ DM କରିବେ, ମୁଁ ମାଆଙ୍କୁ ପଚାରିକି ଏକାଥରେ ଭଏସ୍ ନୋଟ୍ ପଠାଇଦେବି ଆପଣଙ୍କୁ। କ୍ଷୀର ବାସ୍ ସେଇ ଗୋଟେ ହିଁ ଇଏ ପଡ଼ିବ ନା?
ହଁ।
ଏଇଟା ହେଉଛି ମାଣ୍ଡିଆ ପାଉଡ଼ରଟା ନା?
ହୁଁ।
କେଉଁଠି ମିଳୁଛି?
ହେଉଛି ସବୁ ଦୋକାନରେ ମିଳୁଛି, ଗ୍ରୋସରୀ ଦୋକାନରେ ମିଳୁଛି।
ଆଚ୍ଛା।
ଆମେ କିନ୍ତୁ ଫାଷ୍ଟ ଆଣିଥିଲେ ସେ ଯେଉଁ ତୋଷାଳି ମେଳା ନା କେଉଁଠୁ ଗୋଟେ ନା, ସେଇଠି ପୁରା ଅଥେଣ୍ଟିକ୍ ଜିନିଷ ଗୁଡ଼ା ମିଳେନି କି, ବାରିପଦା ଆଉ ଏଇଠି ସବୁ ଆସିଥାଏ।
ପ୍ରଥମେ ଟିକେ ପାଣିରେ ହେଉଛି ମାଣ୍ଡିଆକୁ ଟିକେ ଏମିତି
ମାନେ ଗୋଳେଇ ଦେବ, ହେଲେ ଗୋଟାଳିଆ ହେବନି। ଆପଣ ଯେତେବେଳେ ପକେଇବେ, ସେ ଯେଉଁ କ୍ଷୀର ଆଉ ପାଣିଟା ଯେଉଁଟା ଫୁଟା ହେଉଛି, ତା ଦେହରେ ପକେଇଲେ ଗୋଟାଳିଆ ହେବନି। ନହେଲେ ତ ଡାଇରେକ୍ଟ ପକେଇଲେ ଟିକେ ଅଧିକ ଟାଇମ୍ ବୁଲେଇବାକୁ ପଡ଼େ। ଆଉ ସେତିକି ହେଇଯିବ। ଏତିକିରେ କେତେଟା ମଣ୍ଡା ହେବ?
20ଟା ହବ।
ବାପରେ! ଏଇଟା ସବୁ ଏମିତି ମିଶିକି ପୁରା ଗୋଟାଳିଆ ହେଇଯିବ ତା ଭିତରେ?
ନା, ମୁଁ ତାପରେ ପକେଇବି ଇଏ।
ଆଉ କ'ଣ ପଡ଼ିବ ତା ଦେହରେ?
ଏଇ ମାଣ୍ଡିଆ ଦେବି ନା।
ଓହୋ, ଆହୁରି ପଡ଼ିବ।
ଗୋଟେ ବନ୍ଦ ଲାଗୁଛି କ'ଣ କି?
ମେ ବି ଆଗ ଚଲେଇବାକୁ ପଡ଼ିଥାନ୍ତା କି ସେଟା?
ନା, ଏ ପରା ଫୁଟିଲା ନା।
ଫୁଟିଲା ପରେ ସେଟା ପକେଇବା ନା?
ଫୁଟିଲା ପକେଇଲା, ମାଣ୍ଡିଆ ଦେବା।
କେତେ ଟାଇମ୍ ଫୁଟିବ ଏଇଟା?
ସେ ଫୁଟିଗଲା।
ଆଚ୍ଛା, 2 ମିନିଟ୍ସ ଲାଗିଲା I feel.
2 minutes ଫୁଟିଲା ପରେ ଦେଲେ ଆଉ ଗୋଟାଳିଆ ହବନି।
ହଁ। ମୁଁ ଟିକେ ଟିକେ ପକେଇବି କି?
ନା, ମୁଁ ପକେଇ
ପଡ଼ିଯିବ। ଏଇଟା ହିଁ ଟିକେ କଷ୍ଟ, ମାନେ ନ ଗୋଟାଳିଆ ନ ହେବା ପାଇଁ। ଏଇଟା କମ୍ପ୍ଲିଟଲି ବୁଲେଇବାକୁ ପଡ଼ିବ, ସେ ଯେମିତି ମଣ୍ଡା ପିଠାର ଯେମିତି ସେ ଯନ୍ତଣୀଟା ହେବା ଯାଏଁ। ଆଉ କଣ୍ଟିନ୍ୟୁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ।
ହେଇଗଲା, ଖଳି ବି ସିଝି ଯାଇଛି।
ହେଇଗଲାଣି ନା? ଏଇଟା ଟିକେ ଥଣ୍ଡା ହେଲା ପରେ ପିଠା କରାହବ?
ନା, ଗରମ ଗରମ।
ଗରମରେ?
ନା, ଗରମ ଯେ ଟିକେ।
ମାନେ ଧରି ହେଲା ଭଳିଆ। ଆଉ ଏଇଟା ଆଗ ସେ ନଡ଼ିଆ ପୁରଟାକୁ ସବୁ କରିଦିଆଯାଉଛି ନା?
ଆମକୁ ସୁବିଧା ହବ ହାତ ଅପରିଷ୍କାର ନ ହେବା ପାଇଁ ଆଉ।
ଆଚ୍ଛା।
ପରିଷ୍କାର ପାଇଁ ନଡ଼ିଆଟା କରିଦେଲେ ପୁରରେ ଦେବାକୁ ସୁବିଧା ଆଉ।
ଆମ ରୋଷେଇ ଘର ଆଜି ଆକ୍ଚୁଆଲି ବହୁତ ମେସ୍ଡ ଅପ୍ ହେଇକିନା ପଡ଼ିଛି। ମାନେ ନର୍ମାଲି ଏମିତି ରୁହେନି, ବହୁତ କ୍ଲିନ୍ ରୁହେ। ଯେଉଁମାନେ ଆମ ଘରକୁ ଆସନ୍ତି ସବୁବେଳେ, ସେମାନେ ଦେଖିଥିବେ। ଆଜି ସକାଳୁ ଏତେ କାମ ଚାଲିଛି କି ଗରମ ଅଛି ନା?
ମୁଁ କରି କରି ମୋର ପ୍ରାକ୍ଟିସ୍ ବୋଲି ମୁଁ ଗରମ ଗରମ କରିପାରୁଛି।
ମୁଁ ତ ଧରିପାରିବିନି ବୋଧେ। ଦେଖିଆ। ଏମିତି ମଣ୍ଡା ପିଠା ଗଢ଼ିବାଟା ତମେ କାହାଠୁ ଶିଖିଛ, ସତ କୁହ?
ତା ବାପାଙ୍କ ପାଖରୁ ଶିଖିଛି।
ମାନେ ମୋ ବାପା, ତମ ସ୍ୱାମୀ ନା? ଆକ୍ଚୁଆଲି ସତ କଥା, ବାପା ବହୁତ ବଢ଼ିଆ ମଣ୍ଡା ପିଠା ଗଢ଼ନ୍ତି। ମାନେ ପତା ନାହିଁ କେମିତି ଆପଣ, ମାନେ ସାଇଜ୍ ବି ପୁରା ସମାନ ନୁହଁ, ପୁରା ବାଛି ହେବନି, ସାଇଜ୍ ସମାନ। ସେ ପିଆଜ କାଟିବେ ଯେ ଇଚ୍ ଆଣ୍ଡ ଏଭ୍ରି ପିଆଜ ସେପ୍ ପୁରା ସମାନ ଥିବ। ବହୁତ ବଢ଼ିଆ ରୋଷେଇ କରନ୍ତି। ଦେଖିଆ।
ତାକୁ ଇଟିଲି ଛାଞ୍ଚରେ ସିଝା ହବ, ଯେହେତୁ ଏଟା ହେଉଛି ମାଣ୍ଡିଆ ମଣ୍ଡା, ନ ଛାଣି।
ହଁ, ବି ହେଲ୍ଦି ଖାଇବାଟା ଛାଣିଲେ ତ ପୁଣି ତେଲ ହିଁ ପଳେଇଲା, ଲାଭ ଆଉ କ'ଣ ହବ? ରୁହ, ମୁଁ ବି ଗୋଟେ ଟ୍ରାଏ କରେ।
ବୁଝିପାରିଲୁ ତ?
ନା, ନ କରୁଛି, ଟ୍ରାଏ କରୁଛି। ପାଣି ହାତ ହେଇକି କରିବାକୁ ପଡ଼ିବ ନା?
ହୁଁ, ଯେହେତୁ ଆମେ
ତୁମେ ପିନ୍ଧିବ କ'ଣ?
ମୁଁ ଡ୍ରେସ୍ ପିନ୍ଧିକି ଯିବି ସେଠି, ଶାଢ଼ୀ ପିନ୍ଧିବି ନା।
ହଁ, ସେମାନେ ତ କହିଥିଲେ ବି ଶାଢ଼ୀ କେତେଟା ନେଇକି ଯିବା ପାଇଁ ନା। ସେମାନେ ଚୁଜ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ ନେଉଛି। ବହୁତ ଗରମ କିନ୍ତୁ ଅଛି, ସତ କଥା। ଗୋଟେ ଟ୍ରାଏ ମାରେ ମାଲୁ।
ପୁର। ବାପରେ!
ନଡ଼ିଆରେ ଗୁଡ଼ ପୁର ଦିଆହେଇଛି।
ନା, ମୁଁ କରୁଛି। ଗରମ, ସେ ଯୋଉ ଚାପି ଦେଲା ବେଳକୁ ହାତରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ ନେଉଛି ନା, ଟିକେ ଲେଟ୍ ହେବ। ମାଆଙ୍କର ଅଲରେଡ଼ି ଦୁଇଟା ସରିଗଲାଣି, ମୁଁ ସେ ଗୋଟେରେ ଅଛି।
ହେଇ ଏଇ ଏମିତି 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 ହେଇ କରିଦେବ ହେଇ।
ହଁ।
ଯେହେତୁ ବାପା ମୋତେ ଶିଖେଇଛନ୍ତି।
ଆକ୍ଚୁଆଲି ଏଇଟା ବି ବାପା ଆମର ଥିଲେ ଏବେ ହେଲ୍ପ କରିଦେଇଥାନ୍ତେ, ବଟ୍ ଆମର ହିଁ ବ୍ୟାଡ୍ ଲକ୍ କି ବାପା ଆଜି ସକାଳୁ ପଳେଇଛନ୍ତି ଏକ୍ଜାମ୍ ଡ୍ୟୁଟି ପାଇଁ ନା। ମୁଁ ଉଠିଲା ବେଳକୁ ଅଲରେଡ଼ି ସେ ପୂଜା କରିକି ପଳେଇଥିଲେ, ନାଇଁ ତ ସିଏ କରିଦେଇଥାନ୍ତେ। ପାଣି ଲାଗି ଲାଗି। ହଁ, ଚେଷ୍ଟା କରିଛି। ଚଳିବ ନା? ଠିକ୍ ନା?
ହେଇପାରିବ।
ହେଇପାରିବ, ମୁଁ ମାନେ ଟ୍ରାଏ କଲେ ହେଇପାରିବ। ଏଇଟା ଫାଷ୍ଟ ଆଟେମ୍ପ୍ଟ ମୋର। ଠିକ୍ ଅଛି। ଏଇଟା ଦେଖନ୍ତୁ, ଅଲରେଡ଼ି ରଖା ହେଇଗଲା। ଏଇ ତିନିଟା ମା କରିଛନ୍ତି, ସେଥିପାଇଁ ଏତେ ସୁନ୍ଦର ହେଇଛି। ମୋର ଫାଷ୍ଟ ଆଟେମ୍ପ୍ଟ ତ ଟିକେ ଏପଟ ସେପଟ ହେଇଛି, ବଟ୍ ମା ଯେମିତି କହିଲେ, ମୁଁ ପ୍ରାକ୍ଟିସ୍ କଲେ ପାରିବି। ମୁଁ ଆକ୍ଚୁଆଲି ବି ପ୍ରାକ୍ଟିସ୍ କଲେ ପାରିବି। ମୋତେ ଆସେ ରୋଷେଇ ଜିନିଷ ସବୁ, ବଟ୍ ମୁଁ ଟିକେ କରିବାକୁ କଷ୍ଟ ବୋଲି କରେନି। ବଟ୍ ସେମିତି ଆଜିକାଲି ଶିଖିଗଲେଣି ତରକାରୀ ଫରକାରୀ କରିବା ନା, ଖାଲି ଏଇଗୁଡ଼ା ଶିଖିଛି। ଏବେ ଟାଇମ୍ 11:15 ଆଣ୍ଡ ମୁଁ ଗାଧେଇକି ଆସିଲି, ସାମ୍ପୁ କରିକି ଆସିଲି। ତା ଭିତରେ ମୁଁ ଆସିଲା ବେଳକୁ ଅଲରେଡ଼ି ସରିଗଲାଣି, ମାଣ୍ଡିଆ ମଣ୍ଡା ହେଇଗଲାଣି। ତମେ ରଖିଦେଲଣି ଟିଫିନରେ ନା?
ନା, ସେପଟେ ଯା, ଯା, ଆଣିଛି।
ଆଚ୍ଛା, ଆଣ୍ଡ ମା ତାଙ୍କର କାମରେ ପୁରା ବ୍ୟସ୍ତ। ଏବେ ପୁଣି କରିବେ କ'ଣ, ତାଳ କାକରା। ସେଇଟା ବି ମୁଁ ଦେଖେଇଦେବି। ମୁଁ ମାଣ୍ଡିଆ ମଣ୍ଡାଟା ଦେଖେଇ ଦେଉଛି ଅଲରେଡ଼ି ସେପଟେ। ହଁ, ଏଇଠି ଅଛି, ଅଲରେଡ଼ି ହେଇଗଲାଣି। ଆଣ୍ଡ ଲାଇକ୍ ଫାର୍ଷ୍ଟ ଟାଇମ୍ ମୁଁ ଯେବେ ମାଣ୍ଡିଆ ମଣ୍ଡାଟା ଦେଖିଥିଲି, ମୁଁ ମାଆଙ୍କୁ କହିଲି, ଏଇଟା କ'ଣ ଚକୋଲେଟ୍ ମଣ୍ଡା ବନେଇଛ? ଖାଇଲେ ବି ଭଲ ଲାଗିଲା। ଦେନ୍ ତାପରେ ମା କହିଲେ କି ନା, ସେଇଟା ମାଣ୍ଡିଆ ମଣ୍ଡା। ଆଣ୍ଡ ମୋ ନନାକୁ ତ କହିନଥିଲୁ। ନନା ମାଣ୍ଡିଆ ନାଁଟା ଶୁଣିଥିଲେ ଖାଇନଥାନ୍ତା। ତାକୁ ଚକୋଲେଟ୍ ମଣ୍ଡା କହିକି ଦିଆହେଲା ଆଣ୍ଡ ସେ ଖାଇ ବି ଦେଲା। ଖାଇଲା ପରେ ମୁଁ କହିଲି, ତାପରେ ତାର ଟିକେ ରୋଲ୍ ବାହାରିଲା, ହେ ମୁଁ ଖାଇଦେଲି। ଆଉ ଗୋଟେ ବସିଛି ଏଇଠି, ସେଇଟା ହେଇଗଲା। ଦେଖାଉଛି ମୁଁ ଏବେ ତାଳ ମଣ୍ଡା। ତାଳ ମଣ୍ଡା ହିଁ ହେବ ନା ଏଇଟା? ହଁ, ମଣ୍ଡା ଆଉ କାକରା। କାକରା ମାନେ ଯେଉଁଟା ପୁର ଦିଆ ହୁଏନି, ସେଇଟାକୁ ଆମର କାକରା କହନ୍ତି, ଆଣ୍ଡ ମଣ୍ଡା ଯେଉଁଟାରେ ପୁର ଦିଆ ହେଇଥାଏ ସେଇଟା କହନ୍ତି। ଆପଣମାନଙ୍କର ବୋଧେ ଲାଇକ୍ କାକରାଟାକୁ ପୁରବାଲାଟା ବି କହନ୍ତି, ମାନେ ବହୁତ ଜଣଙ୍କ ଆଡ଼େ ସେମିତି କହନ୍ତି। ଆଣ୍ଡ ଏବେ ତେଲ କରେଇ ଅଲରେଡ଼ି ବସି ସାରିଲାଣି, ଗରମ ହେଉଛି। ତା ଭିତରେ ମା ବି ପ୍ରିପେୟାର କରୁଛନ୍ତି।
ଗୋଲ ଗୋଲ ମଣ୍ଡା, ମାଣ୍ଡିଆ ମଣ୍ଡା କରିଛି, ତେଣୁ ଛାଞ୍ଚରେ ମୋତେ ଶୀଘ୍ର ହେବା ପାଇଁ।
ଆଚ୍ଛା, ସେଥିପାଇଁ ଛାଞ୍ଚରେ କରିଦେବା। ଏଇଟା ସେପ୍ ବି ଅଲଗା ଅଲଗା ହବ, ନହେଲେ ଦୁଇଟା ଏକା ହିଁ ଦେଖାଯାଇଥାନ୍ତା। ଭଲ ଏଇଟା। ଏ ଛାଞ୍ଚରେ ଆଉ ଗୋଟେ ବି ବଢ଼ିଆ ହୁଏନି?
କରଞ୍ଜି ପିଠା ହୁଏ।
ହଁ, ସେଇଟା ବି ବଢ଼ିଆ ଲାଗେ।
ତେଣୁ ମୋତେ ଶୀଘ୍ର କରିବାକୁ ବି ସୁବିଧା। ଟାଇମ୍ ହେଲାଣି ଆମକୁ।
ହଁ, ଆମେ ପୁଣି ରେଡ଼ି ହବୁ, ଯିବୁ କେତେବେଳେ? ଗୋଟେ ବେଳେ ବାହାରି ଯିବୁ ଘରୁ ନା? ୱାଓ।
ଯେଉଁ ପିଲାମାନେ ନ ଶିଖିଥିଲେ ଗଢ଼ିବାକୁ, ଛାଞ୍ଚରେ ବାଡ଼େଇ ଦେବ, କାମ ସରିଯିବ।
ମାନେ ମୋ ଭଳିଆ ନା?
ଫାଷ୍ଟଫୁଡ୍ ନ ଖାଇ ପିଠା ପ୍ରତି ଧ୍ୟାନ ଦେବା।
ମାନେ କିନ୍ତୁ ଛାଞ୍ଚରେ ହଉ ବି ବନେଇବା, କିନ୍ତୁ ପିଠା ବନେଇବା ଶିଖିବା ନା? ନା, ପିଠାର ଚାର୍ମ ବି ଗୋଟେ ଅଲଗା। ଫାଷ୍ଟଫୁଡ୍ କ'ଣ ସବୁଦିନ ଖାଇ ହବ? ତାପରେ ମୋ ଭଳିଆ ପିଲା ହେଇଥିଲେ ସେ ତ ଘରୋଇ ଖାଇବା ବେଶୀ ଖାଇବ। ମୁଁ ତ ବାହାର ଖାଇବା ବେଶୀ ପସନ୍ଦ ହିଁ କରେନି। ମାନେ ମୁଁ ବାହାରୁ କିଛି ଗୋଟେ ଖାଇକି ଆସିଲେ ବି ମାଆଙ୍କୁ କୁହେ କି ସେଇଟା ଘରେ ବନେଇ ଦିଅ। ଆଉ ସେଇଥିପାଇଁ ବୋଧେ ମା ତାଙ୍କର ସବୁ ଶିଖି ଯାଇଛନ୍ତି। ଏବେ ରିସେଣ୍ଟଲି ହ୍ୱାଇଟ୍ ସସ୍ ପାସ୍ତା ଶିଖିଛନ୍ତି।
ଏଇଟା କେତେଟା ନବା?
8ଟା ନେବୁ।
ପିଠା ତାହେଲେ ସରିଗଲା ତିନିଟା ନା?
ତିନିଟା, ହଁ।
ଏଇଟା ଗୋଟେ ହେଇଯିବ। ଆଉ କ'ଣ କ'ଣ ବନା ସରିଛି? ମାଣ୍ଡିଆ ମଣ୍ଡା ସରିଯାଇଛି ଆଉ ମହୁଲ ପିଠାଟା। ମହୁଲ ପିଠା ପାଇଁ ବହୁତ ବହୁତ ଧନ୍ୟବାଦ ପପୁଙ୍କୁ, ଯିଏକି ତାଙ୍କ ସୁଟ୍ରେ ଅଲରେଡ଼ି ଥିଲେ କୋରାପୁଟରେ, ଷ୍ଟିଲ୍ ସେ କେଉଁଝରରୁ ତାଙ୍କ ସାଙ୍ଗ ମାନସକୁ କହିକିନା ମୋ ପାଇଁ ପଠେଇ ଦେଇଥିଲେ ବସ୍ରେ।
ଆଉ ଯେହେତୁ ମୋର ହେଉଛି ସୁଟିଂ ଥିଲା 6 ତାରିଖ, ମୁଁ ଯାଇପାରିନି। ଆରିସା ପିଠାଟା କରିକି ରଖିଛି, ଆରିସା ପିଠା ବି ନେଇକି ଯିବି।
ହଁ, ଆଗ ଆମର 6 ତାରିଖ ସୁଟିଂ ଥିଲା, ଦେନ୍ ମାନେ ତାଙ୍କ ସୁଟିଂ ସେଇଥିରେ ସେ ଲିପି ଦିଦିଙ୍କର କ'ଣ ମାନେ ହେଲ୍ଥ ଇସ୍ୟୁଜ୍ ପାଇଁ କ୍ୟାନସେଲ୍ ହେଇଥିଲା। ତ ଆରିସା ପିଠାଟା ଅଲରେଡ଼ି କରିଦିଆଯାଇଛି କି ଆରିସା ପିଠାଟା ତ ଖରାପ ବି ହୁଏନି, ନୁହେଁ?
ହୁଁ।
ତ ଅଲରେଡ଼ି ତାହେଲେ ଚାରି ପ୍ରକାର ପିଠା ହେଇସାରିଲାଣି। ଆଉ ଗୋଟେ କ'ଣ ହବ?
ଆଉ ଚିତଉ ପିଠା ହବ।
ଆଚ୍ଛା।
ଚିତଉ ନଡ଼ିଆ ଚାଉଳ ବାଟିକି ରଖିଛି। ବାଟି ରଖିଛି। ତେଣୁ ପିଠାଟା ନିହାତି ଖାଇବା ଦରକାର।
କ'ଣ ପାଇଁ?
ପିଠାଟାରେ ହେଉଛି, ପିଠାରେ ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି। ଆମେ ଯେଉଁ ଝିଅମାନଙ୍କ ଘରକୁ ଯେଉଁ ଦଉଛୁ ପିଠା, ତାକୁ ତ ପିଜା ଆଉ ପାସ୍ତା ସବୁ ଦେଇଦେବା କଥା, ଆଉ ପିଠା ମାନେ ଦେବା ଦରକାର ନାହିଁ। ତେଣୁ ପିଠାଟା ନିହାତି ଦେବା ଦରକାର, ପିଠା ଶିଖିବା ଦରକାର।
ହଉ, ଆମେ ଶିଖିବୁ। ମୁଁ ତ ଅଲରେଡ଼ି ଅଧା ଅଧା ଶିଖି ଯାଉଛି ନା ତମ ସାଙ୍ଗରେ ବସି ବସି। କ'ଣ କହୁଥିଲ?
ଯେତେବେଳେ ଆମ ଶାଶୁମାନଙ୍କ ଘରେ ଆମ ବାହାଘର ଟାଇମରେ ଲୋକ କହୁଥାନ୍ତି ଯେ ଝିଅ ଘରୁ କ'ଣ ପିଠାପଣା କିଛି ଆସିନି, ଖାଲି ଏଇ ମିଠା ଆସିଛି ଘର। ତେଣୁ
ସେତେବେଳେ କହୁଥିଲେ ଲୋକ, ଆଜିକାଲି ଲୋକ ଖାଇବା ଦରକାର ନା ଫୋପଡ଼ା ହବ।
ନା ନା ନା, ଲୋକ ପିଠାଟାକୁ ସମସ୍ତେ ବହୁତ ଆଗ୍ରହ ସାଗରେ
ମତେ କିନ୍ତୁ ଏମିତି ଘର ପିଠା ଭଲ ଲାଗେ। ଏଇ ଯୋଉ ବନେଇକି ନିଅନ୍ତି ଯୋଉଠୁ, ମତେ ସେଗୁଡ଼ା ଭଲ ଲାଗେନି।
ତେଣୁ ତୁମେ ଶିଖିବା ଦରକାର, ତୁମେ ବି ଶିଖ ସବୁ।
ହଁ, ମୁଁ ଶିଖୁଛି ତ ଅଧା ଅଧା ବସି ବସି।
ତେଣୁ ମା ଶିଖିଛି, ମା ଶିଖିଛି ମାନେ ଝିଅ ବି ଶିଖିବା ଦରକାର।
ହଁ, ମୁଁ ତ ନିହାତି ଭାବରେ ଅଧା ଅଧା।
ତେଣୁ ତୁ ତ ଶିଖିଛୁ, ପୁରା ଗଢି ପକେଇଲୁ, ବହୁତ ସୁନ୍ଦର।
ତାପରେ ଆମର ବାପା ଥିଲେ ବି ବାପା ପୁରା ବସେଇ ବସେଇ ଶିଖେଇ ଦିଅନ୍ତି ନୁହଁ ମତେ। ଗଇଁଠା ଗୁଡ଼ି ଯୋଉ, ସେଇଟା ବି ବାପା ଶିଖେଇବେ ନାହାନ୍ତି? ପିଠା ପକେଇ ଦଉଛନ୍ତି ମା ଏବେ, ହେଇଯାଉ ଏଇଟା ସାଙ୍ଗେ ସାଙ୍ଗେ। ମା ସାରି ଦିଅନ୍ତୁ ଜଲ୍ଦି, ମୁଁ ଯାଉଛି ସେପଟେ ମାଙ୍କର ବ୍ୟାଗ୍ ଫ୍ୟାଗ୍ ଯାହା ପ୍ୟାକ୍ ହେବ ଆଉ ଯାହା କାମ ଯେତିକି ସେପଟେ ଅଛି ସେ ସବୁ ସାରିଦେବି। ମାଆଙ୍କୁ ଆଉ ଡିଷ୍ଟର୍ବ କରିବିନି, ସେ ବି ତାଙ୍କ କାମ ସାରନ୍ତୁ। ତାପରେ ଆମେ ଏକାଥରେ ବାହାରିଲା ବେଳେ ଦେଖାହେବ। ସୋ ଏତେ ଜଲ୍ଦି ଜଲ୍ଦିରେ ଆମେ ବାହାରିକି ଆସିଲୁ ଯେ ମାନେ ଟାଇମ୍ ହିଁ ହେଲାନି ମୋତେ ଘରୁ ବାହାରିଲା ବେଳେ ଆଉ ଭିଡ଼ିଓ କରିବା ପାଇଁ। ଦିଶା, ତାକୁ କୋଉ ବି ଭିଡ଼ିଓରେ ଆସିବାର ନାହିଁ, ସେଥିପାଇଁ ସେ ଏମିତି ହେଉଛି। ସୋ ଆମେ ଏବେ ଲାଇକ୍ କ'ଣ ଆଚାର୍ଯ୍ୟ ବିହାର କ୍ରସ୍ କରିସାରିଲୁଣି। I mean କେଉଁଠି ଏଇଟା? ମୁଁ ତ ଭୁବନେଶ୍ୱରରେ ବହୁତ ଜାଗା ନାଁ ଗୁଡ଼ା କେଉଁଠି, ପ୍ଲିଜ୍ ବେଜିତ କରନା ମୋତେ, କହ କ'ଣ ଏଇଟା? କିଛି ବି ଏସ୍ପ୍ଲାନେଡ୍ ପାଖ ଏରିଆ। ମାନେ ଭୁବନେଶ୍ୱରରେ 15-18 ବର୍ଷ ରହିଲା ପରେ ବି ମୋର ଜାଗା ନା ମନେ ପଡ଼େନି। ହଂସପାଳ ଆମେ କ୍ରସ୍ କରୁଛୁ। ଆଣ୍ଡ ନନାକୁ ଗଲାବେଳେ ବହୁତ ରିକ୍ୱେଷ୍ଟ କରି କହିଥିଲି ନା ଆସିବା ପାଇଁ, ସେ ମୋ କଥା ରଖିକି ଆସିଛି। ଲଭ୍ you ନାନା, ଲଭ୍ you ନାନା, ଲଭ୍ you.
ନନାଙ୍କର ନୋ ରେସ୍ପନ୍ସ।
ନାନା।
ଆରେ ହଁ।
ସୋ ମା, ନର୍ଭସ୍?
ନା, ନର୍ଭସ୍ ଝିଅ ଯାଉଛି, ନର୍ଭସ୍ କ'ଣ ପାଇଁ?
ଆଉ ପିଠା ଦେଖନ୍ତୁ କେତେ ଜିନିଷ ସବୁ ଧରିକି ପଳେଇ ଆସିଛୁ। ତ ସେଇଠି ପହଞ୍ଚିଲା ପରେ ବାକି କଥା। ଆଉ ଇଏ ମୋ ନନା, ଟିକେ ସାଇଡ଼ରୁ ଦେଖେଇ ଦେଉଛି। ଗାଡ଼ି ଚଲେଇଲା ବେଳେ ଡିଷ୍ଟର୍ବ ନ କରିବା ପାଇଁ ସେ ମୋତେ 15 ଥର ଗାଳି କରିସାରିଲାଣି, 15 ଥର ଗାଳି କରିସାରିଲାଣି।
ତାଙ୍କର ଖାଲି ମୁହଁଟା ବାଡ଼େଇକି ତାଙ୍କର ମୁହଁଟା ବାଡ଼େଇକି ଯାହା ଆଉ କଣ ଦରକାର ଫେସ୍ ତ।
ଆପଣ ବଜର ବଜାନ୍ତୁ, କ୍ୱେଶ୍ଚନ ଆନ୍ସର ଆସିଗଲା ଆପଣଙ୍କର।
ଏକ୍ସପ୍ରେସନ୍ ଗୁଡ଼ା ଏବେ ଯାଉଛି ନା ଖାଲି।
ଲିପି ଆପଣଙ୍କୁ ପ୍ରଶ୍ନ ପଚାରିଲା, ଉତ୍ତର ଠିକ ହେଇଗଲା, ପୁରା ଖୁସି ହେଇଯାଆନ୍ତୁ। ଆଉ ହଁ, ତାଳି ମାରିକି ଯେମିତି ଖୁସି ହଉଛନ୍ତି। ହଁ।
ସୋ ଆଉ ଭିତରେ କିଛି ବି ସୁଟ୍ କରିହେଲାନି, କାରଣ ତାଙ୍କର ପରମିସନ୍ ନଥିଲା। ସେମାନେ ମନା କଲେ କି ଲାଇକ୍ ଯେହେତୁ ଟେଲିକାଷ୍ଟ ହେଇନଥିବ, ତା ପୂର୍ବରୁ ମୁଁ ସୁଟ୍ କରିପାରିବିନି। ଆଣ୍ଡ ଏବେ 10ଟା 20 ସରିଲା, ଏବେ ଜଷ୍ଟ ପ୍ୟାକଅପ୍ ହେଲା ଆଣ୍ଡ ଆମେ ଏବେ ରିଟର୍ନ କରୁଛୁ ଘରକୁ। ଦିନ ସାରା ଲାଇକ୍ ସକାଳଠୁ ଆସିକି ପିଠାପଣା ବି ସକାଳେ ବନା ଚାଲିଥିଲା। ବହୁତ ହି ଟାୟାର୍ଡ଼ ଅଛୁ। ଦିଶା ସେ ତ କିଛି କହିବାକୁ ହିଁ ଚାହୁଁନି, ସେ ପୁରା ଟାୟାର୍ଡ଼ ହିଁ ଅଛି। ମୋତେ କହିଦେଇଛି କି ମୁଁ ଘରେ ଯାଉ ଯାଉ ଖାଲି ବେଡ୍ ହିଁ ମୋତେ ଦେଖେଇଦେବୁ, ମୁଁ ଶୋଇବି। ଆଉ ମା ଟାୟାର୍ଡ଼?
ପୁରା ଟାୟାର୍ଡ।
ଆଣ୍ଡ ମା କ'ଣ କ'ଣ ଗିଫ୍ଟ ପାଇଲେ, ସେଇଟା ଆପଣମାନେ ଦେଖିବେ ଯେତେବେଳେ ପ୍ରୋଗ୍ରାମଟା ଟେଲିକାଷ୍ଟ ହେବ, ସେଇ ଏପିସୋଡ଼ଟା। ଆଣ୍ଡ ଏବେ ଆମେ ଘରକୁ ଯାଉଛୁ। ନନା ପୁଣି ଥରେ ଆମକୁ ଅଫିସରୁ, ମାନେ ସେ ପଳେଇଥିଲା ଆମକୁ ଛାଡ଼ିକିନା ଅଫିସ୍, ତାପରେ ପୁଣି ଥରେ ଆମକୁ ନେବାକୁ ଆସିଛି। ସେ ବି ଦିନ ସାରା ଟାୟାର୍ଡ଼ ଥିବ, ତ ଆମେ ଘରକୁ ଯିବୁ, ଏବେ ରେଷ୍ଟ ନେବୁ। ବାକି ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେ ଯାଏଁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡେଫିନେଟଲି ଫଲୋ କରିଦିଅନ୍ତୁ। ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି, ଅଲସୋ ମୋର ସ୍କ୍ରିନ୍ ଉପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ମୋର Instagram ID. Bye, love you all.